ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଆଇଏଏସ୍ ମଙ୍ଗଳବାର ଦିନ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଡ଼ାରୀ ବ୍ଲକ ଗସ୍ତ କରି ବିଭିନ୍ନ ଅପହଞ୍ଚ ଅଞ୍ଚଳ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ବିଷୟରେ ବୁଝିଥିଲେ। ଗୁଡ଼ାରୀ ବ୍ଲକର ମଧୁବନ, ପେଣ୍ଡିଲି, କଲଘଟ ଗ୍ରାମ ପଞ୍ଚାୟତ ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କ ସହ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ସେପରି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ପିଡିଏସ୍ ଚାଉଳ, ଡାଲି, କିରୋସିନ ଭତ୍ତା ଠିକ୍ ସମୟରେ ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଶିକ୍ଷକ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ, ପିଲାମାନେ ସ୍କୁଲ ଯାଉଛନ୍ତି କି ନାହିଁ ତାହା ମଧ୍ୟ ପଚାରି ବୁଝିଥିଲେ। ଜିମାରାଓ, ନାଉଳି, ଉଡୁରୁ, ଡିପେଣ୍ଡାଲି ଭଳି ଅପହଞ୍ଚ ଅଞ୍ଚଳକୁ ଗସ୍ତ ମଧ୍ୟ କରିଥିଲେ। ସ୍ଥାନୀୟ ଲୋକମାନେ ସରକାରୀ ସୁବିଧାର ସୁଯୋଗ ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ଗୁରୁତ୍ୱ ମଧ୍ୟ ଦେଇଥିଲେ। ଉପଜିଲ୍ଲାପାଳଙ୍କ ସହ ଗୁଡ଼ାରୀ ତହସିଲଦାର ଭାରତୀ ଦେବୀ, ବିଡ଼ିଓ ଶ୍ରୀ ନୃସିଂହଚରଣ ସେଠୀ, ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସାଧାରଣରେ ଏବେ ଚର୍ଚ୍ଚା ହେଉଛି, ଏହି ଉପଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟଦକ୍ଷତା ସାଧାରଣ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏକ ଉପଜିଲ୍ଲାପାଳ କେତେବେଳେ ବି ତାଙ୍କ ଏସି ରୁମ୍ରେ ବେଶୀ କାଗଜ କଲମରେ ଅଙ୍କ କଷିଲା ଭଳି କାର୍ଯ୍ୟ ନ କରି ବାସ୍ତବ ଗ୍ରାଉଣ୍ଡ ଜିରୋକୁ ଯାଇ ଯେଭଳି ଭାବରେ ଦୁଃଖ ଦରିଦ୍ରଙ୍କ କଥା ବୁଝୁଛନ୍ତି, ତାହା ସମସ୍ତ ଉପଜିଲ୍ଲାପାଳ ପାଇଁ ଓଡ଼ିଶାରେ କାହିଁକି, ଭାରତବର୍ଷ ପାଇଁ ଏକ ଉଦାହରଣ ଭଳି ସାଧାରଣ ଚର୍ଚ୍ଚା ହେଉଛି। ଆମର ଜନତା ଜିନ୍ଦାବାଦର ବିଶେଷ ସୂତ୍ରରୁ ଅନୁସନ୍ଧାନ ଜଣାପଡ଼ିଛି, ତାଙ୍କର ଏଭଳି କାର୍ଯ୍ୟଶୈଳୀକୁ ତୃତୀୟ ମହଲା ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏହାକୁ ତଦାରଖ କରିକି ବହୁତ ପ୍ରଶଂସା ମଧ୍ୟ କରୁଛି। ଖୁବ୍ ଶୀଘ୍ର ତାଙ୍କ ପ୍ରତି ଏକ ସୁନ୍ଦର ପଦକ୍ଷେପ ନେଇକି ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବାର ଜଣାପଡ଼ିଛି। ଗୁଣୁପୁର ରାୟଗଡ଼ାରୁ ମାଧବ ବିଡ଼ିକାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।